ମୁଁ ରେସିପିରେ ଆଜି ଆଣିଛି ପିଆଜ ସାଇଁ ଆଳୁ ଫୁଲକୋବି ଭଜା। ଚାଲନ୍ତୁ, କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଥିବ, please like, comment, share, subscribe କରିବାକୁ ଜମା ଭୁଲିବେନି। ଏଇଭଳି ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆଉ ଟିକେ ଟିକେ ଯାଇପାରିବି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। କେବେ ଆପଣମାନେ ଖାଇଥିବେ କ'ଣ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେହେତୁ କାଲି ଆସିଛି ଆମର ନୂଆ ଆମ ଘରକୁ, ମୁଁ ଭାବିନି ଏଇଟାକୁ ରେସିପିରେ ପକାଇଦେବି, ଆପଣମାନେ ବି ଦେଖିପାରିବେ। ଆଉ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣମାନେ ଟ୍ରାଏ କରିପାରିବେ ଘରେ। ଚାଲନ୍ତୁ, ମୁଁ ଆଜି ରେସିପିରେ କ'ଣ ରଖିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ଟୋଟାଲି କରନ୍ତୁନି, କାହିଁକିନା ମୁଁ କ'ଣ କରିବି ଆପଣମାନେ ଦେଖିପାରିବେନି।
ମୁଁ ଏଠି ପିଆଜ ସାଇଁ ଫୁଲକୋବି 2 ପାଖୁଡ଼ା ପିଆଜ ନେଇଛି, ଜିରା, ଫୁଟଣ, ହଳଦୀ, ଲୁଣ, ଲଙ୍କା।
ଚାଲନ୍ତୁ।
ଚାଲନ୍ତୁ, ମୁଁ କେମିତି ଭଜା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ପକାଇଦେନି ଫୁଟଣ, ଜିରା, ତାପରେ ଗୋଟା ଲଙ୍କା ଯେଉଁ ରଖିଥିନି କାଟିକି ତାକୁ ପକାଇଦେନି। ତାପରେ ଆମେ ଯେଉଁ ପରିବାକୁ ସବୁ କାଟିକି ରଖିଥିଲେ ଧୋଇକି, ତାକୁ ଛାଡ଼ିଦେବା ଆମେ କଢ଼ାରେ ଦେଇକି ଅଳ୍ପ ସ୍ଲାଇଟ୍ ଟିକେ ହାଲକା ନିଆଁ ଦେଇକି ତାକୁ ଟିକେ ଭାଜିବା। ମାନେ ଗ୍ୟାସ୍ ଯଦି ଆପଣମାନେ କରୁଛନ୍ତି, ସ୍ଲୋ ଫ୍ଲେମ୍ରେ ଭାଜିବେ। ଯଦି ଚୁଲିରେ କରୁଛନ୍ତି, ଅଳ୍ପ ଜାଳ ଦେଇକି କରିବେ, କାହିଁକିନା ମଉଳିବ ପିଆଜ ସାଇଁଟା। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ତାପରେ ହଳଦୀ ଗୁଣ୍ଡ ପକାଇବେ। ପକାଇକି ତାକୁ କିଛି ସମୟ 10-15 ମିନିଟ୍ ଛାଡ଼ିଦେବେ ତାକୁ ଘୋଡ଼େଇକି। ଦେଖନ୍ତୁ, ମୁଁ ଏଠି ମୋର ଗୋଳେଇ ଦେଇକି ଢାଙ୍କିଦେନି। 10-15 ମିନିଟ୍ ପରେ ଆମେ ଖୋଲିବା। ଏଠି ହେଇଗଲାଣି 10-15 ମିନିଟ୍। ତାପରେ ଆମେ ଖୋଲିବା। ଦେଖନ୍ତୁ, ଭଜାର ଲୁକ୍ କେମିତି ବି ଚାଲି ଆସିଲାଣି, ମଉଳି ବି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଆଳୁ ମୋର ଏଠି ସିଝିଗଲାଣି, ପିଆଜ ସାଇଁ ବି ମଉଳି ଆସିଲାଣି। ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା, ଟିକେ ଆଉ ଟିକେ ମଉଳିଯିବ। ଆଉ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଫାଇନାଲି ମୋର ଭଜାର ଲୁକ୍ ଏଇଭଳି ଅଛି। ଆପଣମାନଙ୍କୁ ଯଦି ଭଜାର ରେସିପି ଭଲ ଲାଗିଥିବ, ଆପଣମାନେ ବି ଘରେ ଟ୍ରାଏ କରିପାରିବେ। କାହିଁକିନା କିଛି ଲୋକ ମୁଁ ଜାଣିଛି ପିଆଜ ସାଇଁକି ଫିଙ୍ଗି ଦିଅନ୍ତି, ଖାଆନ୍ତିନି, କିନ୍ତୁ ଏଇଭଳି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ମାନେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖରାପ କମେଣ୍ଟ ଟୋଟାଲ୍ ଦେବେନି, ଭଲ କମେଣ୍ଟ ଗୋଟେ ଦେବେ ଆମ ଭାଇ ଭଉଣୀମାନେ। ରହୁଛି, ଜୟ ଜଗନ୍ନାଥ।